ଦର୍ଶକ ବନ୍ଧୁ, କଥାରେ କଥାରେ କୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଆଜି ଆମର ଯିଏ ଅତିଥି ଅଛନ୍ତି ତାଙ୍କର ଷ୍ଟୋରି ଟିକେ ସ୍ପେଶାଲ ଅଛି। ମ୍ୟୁଜିକ୍ ଡିରେକ୍ସନ ୱେଲ୍ ଗୋଟେ ୟୁନିକ୍ ପ୍ରଫେସନ ବୋଲି ଆମେ କହିପାରିବା, କିନ୍ତୁ ତାଙ୍କର ଲାଇଫ୍ କିଛି ଏମିତି ଅଛି। ଫର୍ଷ୍ଟ ଅଡ଼ିଓ ଡିଷ୍ଟ୍ରିବ୍ୟୁଟର ହିସାବରେ ସେ କାମ କରୁଥିଲେ, ତାପରେ ମ୍ୟୁଜିକ୍ ସିଟିଂରେ ବସିଲେ, ଧୀରେ ଧୀରେ ତାଙ୍କ ହାରମୋନିୟମ ବଜେଇବା ଉପରକୁ ଟିକେ ଇଣ୍ଟରେଷ୍ଟ ଆସିଲେ, ତାପରେ ବଜେଇକି ଦେଖିବା ବେଳେ ସେ ହେଇଗଲେ ମ୍ୟୁଜିକ୍ ଡିରେକ୍ଟର, ତାପରେ ପୁଣି ଅଗେନ୍ ସେ ସିଙ୍ଗର ହେଇଗଲେ। ମାନେ ଏତେ ସାରା ଟ୍ୱିଷ୍ଟ ଆଉ ସକ୍ସେସଫୁଲ ଷ୍ଟୋରି ତାଙ୍କ ଲାଇଫରେ ଅଛି, ଏତେ ସାରା ହ୍ୟାପେନିଙ୍ଗସ୍ ଅଛି, ଆମେ ନ ଜାଣିବା କେମିତି? ଆମ ସହିତ ଅଛନ୍ତି famous music director and singer Krishnachandra Sabat. ଚାଲନ୍ତୁ ସ୍ୱାଗତ କରିବା ତାଙ୍କୁ, ଜାଣିବା ତାଙ୍କର ଲାଇଫ କେମିତି କ'ଣ ଚାଲିଛି। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। 18 ବର୍ଷ ହେଇଗଲା ଇଣ୍ଡଷ୍ଟ୍ରିରେ, ମତେ କିନ୍ତୁ ଲାଗୁଛି ଗୋଟେ ନୂଆ ଚେହେରା ବୋଲି ଇଣ୍ଡଷ୍ଟ୍ରିରେ, କାରଣ ଯୋଉ ଗ୍ଲୋ ଆପଣଙ୍କର ଏବେ ବି ରହିଛି। ଏଇ ଯୋଉ ଫାର୍ଷ୍ଟ କୁହନ୍ତୁ, ମାନେ ଚୁଟିଟା ପାଚିନି ନା କଲର କରାହେଇଛି?
ନାଇଁ, ଚୁଟି ପାଚିନି, ଚୁଟି ବି କଲର କରାହେଇନି ଏପର୍ଯ୍ୟନ୍ତ, କିନ୍ତୁ କିଛି କିଛି କଲି ହଉ ବା ଟିକେ ମୁଛ କଲର କରୁଛି, କିନ୍ତୁ ଚୁଟି ଆପଣ କଲର କରିନାହିଁ। ଆଉ ଚେହେରା ବିଷୟରେ ଯେଉଁ ଆପଣ କହିଲେ, ଆପଣ ସବୁବେଳେ ଗୋଟେ କଥା ମନେ ରଖିଥିବେ ଯେ ଗୋଟେ ମଣିଷ ସବୁବେଳେ ହସ ଖୁସିରେ ରହିଲେ ନିଶ୍ଚିତ ତା ଚେହେରା ଭଲ ରହିବ, ଏଥିରେ କିଛି ସନ୍ଦେହ ନାହିଁ।
ମୁଁ କିନ୍ତୁ ଯାହା ଜାଣିଛି, ଯୋଉମାନେ ଟିକେ କଳା ଲାଇନରେ ଆସିଥାନ୍ତି ସେମାନେ ଟିକେ ଇମୋସନାଲ ଥାନ୍ତି, ଛୋଟ ଛୋଟ କଥାରେ ଭାରି ମୁହଁ ଶୁଖେଇ ଦିଅନ୍ତି, ଦେହକୁ ନେଇଯାଆନ୍ତି କଥା।
ନାଇଁ, ଇମୋସନାଲ ମୁଁ ଭାବୁଛି ଏଇଟା ଠିକ୍ ହେବନି, କାରଣ ଯିଏ ବି ସଙ୍ଗୀତକାର, ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ ବା କଣ୍ଠଶିଳ୍ପୀ, ସେ ଜଣେ ଜଣେ ଗୋଟେ ଗୋଟେ ପ୍ରେମିକ। କାରଣ ଗୋଟେ ପ୍ରେମିକ ନହେଲେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ହେବା ବହୁତ କଷ୍ଟକରଦାୟକ ବୋଲି ମୁଁ
ମାନେ ମୁଁ ଯୋଉ କଥାକୁ ଲାଷ୍ଟରେ ପଚାରିଥାନ୍ତି, ମତେ ବାଧ୍ୟ କରିଦେଲେ ସେ କଥାକୁ ଏବେ ପଚାରିବା ପାଇଁ ଯେ ସମସ୍ତେ ଗୋଟେ ଗୋଟେ ପ୍ରେମିକ, କେତେ ଥର ପ୍ରେମ କରିଛନ୍ତି କୃଷ୍ଣଚନ୍ଦ୍ର ବାବୁ?
ନିଶ୍ଚିତ ମୁଁ ବହୁତ ଥର ପ୍ରେମ କରିଛି ମୋ ଗୀତ ସାଙ୍ଗରେ। ତାପରେ ମୁଁ ପ୍ରେମ କରିଛି ମୋର ନିଜ ୱାଇଫକୁ। ପ୍ରେମ କରି ବିବାହ ନହେଲେ ବି ତ ବାହା ହେଲା ପରେ ପ୍ରେମ କରିଛି, କିନ୍ତୁ ମୁଁ ବିଶେଷ କରି ପ୍ରେମ କରେ ମୋ ସଙ୍ଗୀତ ଲାଇଫକୁ।
ଏବେ ଗୋଟେ ବହୁତ ବଢିଆ ଗୀତ ଆସିଛି, ରଙ୍ଗେଇ ଦେଇଛି ହୋଲିରେ ସମସ୍ତଙ୍କୁ।
କି ରଙ୍ଗ ମାରିଦେଲୁ ଦେହରେ ମୋର ରେ ଛାଡୁନି ଆଉ, ଏ କି ରଙ୍ଗ, କି ରଙ୍ଗ ବୋଳି ଦେଲି ଦେହରେ ତୋର ଲୋ ଛାଡୁନି ଆଉ। ଅଭିର ନୁହେଁ ପ୍ରେମର ରଙ୍ଗ, ଦେହରେ ନୁହେଁ ତୋ ମନରେ ଦାଗ। ଅଭିର ନୁହେଁ ପ୍ରେମର ରଙ୍ଗ, ଦେହରେ ନୁହେଁ ତୋ ମନରେ ଦାଗ।
ଅବିର ନୁହେଁ ଏ ପ୍ରେମର ରଙ୍ଗ,
ଦେହରେ ନୁହେଁ ତୋ ମନରେ ଦାଗ। ପିଚି ପିଚି ପିଚିକାରିରେ ରଙ୍ଗେଇ ଦଉ, ରଙ୍ଗେଇ ଦଉ, ତୁ ରଙ୍ଗେଇ ଦଉ।
କି ରଙ୍ଗ,
ଏ କି ରଙ୍ଗ, କି ରଙ୍ଗ ବୋଳି ଦେଲି ଦେହରେ ତୋର ଲୋ ଛାଡୁନି ଆଉ।
ଚୋଖା ନମ୍ବର ବୋଲି କହିବା, ବହୁତ ବଢିଆ ଗୀତ ହେଇଛି। ଯଦି ସିଙ୍ଗର ହବାର ଥିଲା ଏତେ ଡେରିରେ କାହିଁକି ଆରମ୍ଭ କଲେ?
ନା, ଏ ତ ବହୁତ ବଢ଼ିଆ ପ୍ରଶ୍ନ, କାହିଁକିନା ମୋର ଗୀତ ଗାଇବାର ଇଚ୍ଛା ନଥିଲା, ମୋ ମ୍ୟୁଜିକ୍ରେ ହିଁ ଇଚ୍ଛା ଥିଲା। ଯେତେବେଳେ ମୁଁ ଗୀତ ଗାଇବା ପାଇଁ ଚେଷ୍ଟା କରୁଥିଲି କିମ୍ବା ମାଇକ୍ରୋଫୋନ୍ ଆଗରେ ଠିଆ ହେଉଥିଲି, ମୁଁ ଏତେ ସିଙ୍ଗରଙ୍କୁ ନେଇକି ଡବିଂ କରାଏ, ମୁଁ ଗାଇକି ବତେଇ ଦିଏ, କିନ୍ତୁ ଯେତେବେଳେ ମୁଁ ମାଇକ୍ରୋଫୋନ୍ ସାମ୍ନାକୁ ଯାଇ ରେକର୍ଡ଼ିଂ କରିବା ପାଇଁ ମୋ ନିଜ ଭଏସ୍ ମୋ ଦେହ ହାତ ଥରେ,
ସେ ଧକ୍ ଧକ୍ଟା ଶୁଣାଯାଏ ମାଇକ୍ରୋଫୋନ ଦେଇ।
ନିହାତି। ତ ମୋର ଗୀତ ଗାଇବାର କିଛି ଅଭିଳାଷ ସେମିତି ନଥିଲା। ମୁଁ ଯେତେବେଳେ ବି ଯାଇଛି ବମ୍ବେ କୌଣସି ସିଙ୍ଗରଙ୍କୁ ଡବିଂ କରିବା ପାଇଁ, ସେମାନେ ମୋତେ ବାରମ୍ବାର କହିଛନ୍ତି ଯେ କୃଷ୍ଣା ବାବୁ, आप आठ आठ गाना क्यों हम लोग को देते हैं, आप तो अच्छा गाते हैं, एक दो गाना आप गाइए ना इसमें। ତ ମୁଁ ସେତେବେଳେ ଭାବୁଥିଲି ଯେ ଏତେ ଏତେ ବଡ଼ ସିଙ୍ଗର, ମୁଁ ଗୋଟେ ଛୋଟିଆ ମ୍ୟୁଜିକ୍ ଡାଇରେକ୍ଟରଟେ ଓଡ଼ିଶାରୁ ଆସିଛି, ଯେ ଏମାନେ ମାନେ ସତରେ କହୁଛନ୍ତି ନା ମୋତେ ଥଟ୍ଟାରେ କହୁଛନ୍ତି। ତାପରେ ମୁଁ ବହୁତ ଦିନ ଅନୁଭବ କଲା ପରେ ଏଇଟା କାହିଁକି ମୁଁ ମାନେ ଗାଇବା ପାଇଁ ଚେଷ୍ଟା କଲି, ତାର କାରଣଟା ମୁଁ କହିଦେଉଛି ଆପଣଙ୍କୁ ଯେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଅଲରେଡ଼ି ବନ୍ଦ କହିବାକୁ ଗଲେ ଚଳେ, ଯେଉଁଟାକି କ୍ୟାସେଟ୍ ଆଉ ରିଲିଜ୍ ହେଉଥିଲା, ସିଡି ରିଲିଜ୍ ହେଉଥିଲା, ଲକ୍ଷାଧିକ ମାତ୍ରାରେ ବିକ୍ରି ହେଉଥିଲା, ସେ ବର୍ତ୍ତମାନ ବନ୍ଦ ହେଇଯାଇଛି। ବର୍ତ୍ତମାନ କ'ଣ ହେଇଛି ନା ମ୍ୟୁଜିକ୍ ହେଉଛି, ଆଉ ସେଇ ଜିନିଷଟା ଆସିଯାଇଛି କେଉଁଠି ନା ୟୁଟ୍ୟୁବକୁ। ତ ମୁଁ ବହୁତ ଦିନ ପରେ ଇଚ୍ଛା କଲି ଯେ ନାଇଁ, ମୁଁ ବର୍ତ୍ତମାନ ଗୀତ ଗାଇବା ପାଇଁ ଗାଇଲେ ବୋଧହୁଏ ଠିକ୍ ହେବ, ଆଉ ମ୍ୟୁଜିକ୍ରେ ଚଳିବା ବହୁତ ବର୍ତ୍ତମାନ ଆଜିକା ଡେଟ୍ରେ କଷ୍ଟ।
ୱେଲ୍, ମୁଁ ଟିକେ ଜାଣିବି ଯେ ଫାର୍ଷ୍ଟ ଆଟେମ୍ପଟଟା ଯେତେବେଳେ ଆପଣ ନେଲେ, ସେଦିନ କେମିତି କ'ଣ ବାତାବରଣ ଥିଲା?
ମୁଁ ଗୋଟେ ଫାଷ୍ଟ ଆଲବମ୍ କଲି ଫାଷ୍ଟ ଟାଇମ୍ ପାଇଁ, ଏଇଟା ବୋଧହୁଏ ଶୁଣିଥିବେ, ରାମ୍ବା ହୋ ଗୋଟେ ଆଲବମ୍ ରିଲିଜ୍ ହେଇଥିଲା। ମୁଁ ସେଇ ରାମ୍ବା
ଆମେ ହିନ୍ଦୀର ଗୀତଟା ରାମ୍ବା ହୋ ସାମ୍ବା ହୋ ଶୁଣିଥିଲୁ, କିନ୍ତୁ ଓଡ଼ିଆରେ ଗୋଟେ ସେଇ ଟାଇପର ଗୀତ ଆସିଲା ମାର୍କେଟକୁ, ଯୋଉଟା ଯୁବପିଢି ମାନେ ବେଶୀକି ପସନ୍ଦ ଆଚ୍ଛା, ଆମେ ଆଗେ ସେଇ ଗୀତରୁ ଦି ପଦ ଶୁଣିବା।
ମାର୍କେଟକୁ ଆସିଛି। ପସନ୍ଦ କରିଛନ୍ତି। ନିହାତି, ମୁଁ ସେଇ ଗୀତରୁ ଶୁଣି ଦଉଛି ଆପଣଙ୍କୁ। 10ଟାରେ ତୋର କଲେଜ ଟାଇମ୍, 8ଟାରେ କାଇଁ ଯାଉ, ଗୋଟାଏରେ ସିନା କ୍ଲାସ୍ ସସ୍ପେଣ୍ଡ, 5ଟାରେ କାଇଁ ଆଉ। 10ଟାରେ ତୋର କଲେଜ ଟାଇମ୍, 8ଟାରେ କାଇଁ ଯାଉ, ଗୋଟାଏରେ।
ସିନା କ୍ଲାସ ସସ୍ପେଣ୍ଡ 5ଟାରେ କାଇଁ ଆଉ। ଡ୍ରେସ୍ କୋଡ୍ ସିନା ଲାଗୁ ହେଇଗଲା, ଡ୍ରେସ୍ କୋଡ୍ ସିନା ଲାଗୁ ହେଇଗଲା, ତୋର ସେଥିରେ ଢୋ ଢୋ ଢୋ। ରାମ୍ବା ହୋ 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 ସାମ୍ବା ହୋ, ରାମ୍ବା ହୋ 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 ସାମ୍ବା ହୋ।
ସେଇ ଷ୍ଟୋରିଟା ମୁଁ ଜାଣିବି ଯେତେବେଳେ ଆପଣ ଆପଣଙ୍କର ବଡ଼ ଭାଇଙ୍କୁ ଯାଇକି କହିଥିଲେ ଯେ ନନା, ମୁଁ ଗୋଟେ ଗୀତ କରିବା ପାଇଁ ଚାହୁଁଛି, ଆଉ ସିଏ ଗୋଟେ ହସରେ ଉଡ଼େଇ ଦେଇଥିଲେ ଆପଣଙ୍କ କଥାକୁ।
ହଁ, ନିହାତି। କାହିଁକି ଯେହେତୁ ଆପଣ ଜାଣିଥିବେ ମୋ ବଡ଼ ଭାଇ ବିଶ୍ୱମ୍ବର ସାବତ, ଯେଉଁଠିକି ସମ୍ରାଟ କ୍ୟାସେଟ୍ କମ୍ପାନୀ ଓଡ଼ିଶାର ଗୋଟେ ନମ୍ବର 1 କମ୍ପାନୀ କହିବାକୁ ଗଲେ କିଛି ଅତ୍ୟୁକ୍ତ ହେବ ନାହିଁ। ଏତେ ବଡ଼ କମ୍ପାନୀ ମୋ ପାଖରେ ଥିଲା, ଯେହେତୁ ମୁଁ ମ୍ୟୁଜିକ୍ କରିବା ପାଇଁ ଇଣ୍ଟରେଷ୍ଟ ଦେଲି, ତ ମୁଁ ଯେତେବେଳେ ଭାଇଙ୍କୁ ପଚାରିଲି ଯେ ମୁଁ ମ୍ୟୁଜିକ୍ କରିବା ପାଇଁ ଚାହୁଁଛି, ସେ ଗୋଟେ କଥା ସବୁବେଳେ କହୁଥିଲେ ଯେ ମ୍ୟୁଜିକ୍ ଡିରେକ୍ଟର ହେବାର ଆମର ଆବଶ୍ୟକତା କିଛି ନାହିଁ, ଆଜି ଯେ ଆମେ ପ୍ରଡ୍ୟୁସର, ଆମେ ମ୍ୟୁଜିକ୍ ଡିରେକ୍ଟରକୁ ନେଇ କାମ କରିବା, ତ ଆମେ ମ୍ୟୁଜିକ୍ କରିବାର ମାନେ କିଛି ନାହିଁ, ଆମେ କରିବା ନାହିଁ। ଗୋଟେ ପ୍ରଶ୍ନ ସବୁବେଳେ ଥାଏ ତାଙ୍କର, ସବୁବେଳେ ମୋତେ କୁହନ୍ତି ଯେ ଆମେ ମ୍ୟୁଜିକ୍ କରିବାନି। କିନ୍ତୁ ମୋର ଯାହା ହଉ ସେ ଯେଉଁ ବିଧିର ବିଧାନ ଯାହା ଇଚ୍ଛା ଥିଲା ସେୟା ହେଲା। ଆଉ ମୁଁ ପ୍ରଥମ ଆଲବମ୍ କରିଥିଲି ଯେଉଁଟାକି ସୁପର ଡୁପର ବମ୍ପର ହିଟ୍ ହେଇଥିଲା, ଯମୁନା ଘାଟରେ କିଏ ଲୋ।
ଯମୁନା ଘାଟରେ କିଏ ଲୋ।
ଆଉ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପ୍ରଥମ ଲେଖକ ଥିଲେ ସ୍ୱାମୀ ଡକ୍ଟର ସ୍ୱାମୀ ଅରୂପାନନ୍ଦ, ମାନେ ପ୍ରାୟ ଭଜନ ସେ ଲେଖିଥିଲେ ଆଉ ସେ ଗୀତକୁ ଗାଇଥିଲେ ନରେନ୍ଦ୍ର କୁମାର। ରିଲିଜ୍ ହେଲା ପରେ ସୁପରହିଟ୍ ହେଲା। ସୁପରହିଟ୍ ହେଲା ଯେତେବେଳେ ମାନେ ସୁପରହିଟ୍ ସେ ଗୀତ ହେଇଗଲା, ଆପଣ ଶୁଣିଥିବେ ସେ ଗୀତ ବି ଆପଣଙ୍କୁ ପଦେ ଗାଇକି ଶୁଣେଇ ଦେଉଛି। ଯମୁନା ଘାଟରେ କିଏ ଲୋ ବଇଁଶୀ ବଜେଇ ଦିଏ ଲୋ, ଯମୁନା ଘାଟରେ କିଏ ଲୋ ବଇଁଶୀ ବଜେଇ ଦିଏ ଲୋ, ଗିରି ତୋଳି ଆସେ ମୟୂର ଚୁଳିଆ, ଗିରି ତୋଳି ଆସେ ମୟୂର ଚୁଳିଆ, ସିଏ ଘରେ ଘରେ ପଶି ଯାଏ ଲୋ, ଲବଣୀ ଲୁଚେଇ ଖାଏ ଲୋ।
ବହୁତ ବଢିଆ ଗୀତ। 2000 ମସିହାର କଥା ଆପଣ କହୁଛନ୍ତି, 2018 ହେଇଗଲା। ଆପଣ ଗାଇବା ପରେ, ଆପଣ ମ୍ୟୁଜିକ ଡିରେକ୍ସନରେ ଆସିବା ପରେ ବିଜନେସ୍ ଇନକ୍ରିଜ ହେଇଛି ନା ଯୋଉଠି ଥିଲା ସେଇଠି ଅଛି?
ନାଇଁ, 100%। ଯେହେତୁ ମୁଁ ଯାହା କଲି ସୁପରହିଟ୍ ହେଲା, ଯେଉଁ ଆଲବମରେ ହାତ ମାରିଲି ସୁପରହିଟ୍ ହେଲା, ତ ସମ୍ରାଟ କ୍ୟାସେଟ୍ରେ ବି ସେତେବେଳେ ବହୁତ ନାଁ ଥାଏ। ତ ବର୍ତ୍ତମାନ ତ ସମ୍ରାଟ କ୍ୟାସେଟ୍ ନାହିଁ, ଆଜିକା ଡେଟ୍ରେ ବନ୍ଦ ହେଇଯାଇଛି। ତାପରେ ସମ୍ରାଟ କ୍ୟାସେଟ୍ରେ ମ୍ୟୁଜିକ୍ କିଛି କଲା ପରେ ମୁଁ ପୁଣି ବାହାରେ ବହୁତ କିଛି ଆଲବମ୍ କରିଛି ଆଉ ବି ସେଭଳି ସୁପରହିଟ୍ ହେଇଛି।
ପ୍ରଥମ ଥର ପାଇଁ ଆପଣ ଏମିତି ଗୋଟେ ଷ୍ଟେପ୍ ନେଲେ ଯେ 8ଟା ଯାକ ଗୀତ ବାବୁଲ ସୁପ୍ରିୟ ଗାଇବେ, ଆଉ ସେଥିପାଇଁ ଆପଣ ବହୁତ ପରିଶ୍ରମ ବି କରିଛନ୍ତି।
ପରିଶ୍ରମ ଏଇଆ କରିଛି, ଯେହେତୁ ସମ୍ରାଟ କ୍ୟାସେଟ୍ କମ୍ପାନୀ ବନ୍ଦ ହେଲା ପରେ ତ ମୋର ତ ଆଉ କିଛି ଅସ୍ତିତ୍ୱ ନଥାଏ ନା ସେତେବେଳେ। ଯେହେତୁ ମୁଁ ସେଠି ସବୁ ମ୍ୟୁଜିକ୍ କରିଥାଏ, ଭଜନ ଆଲବମ୍ କରିଥାଏ, ଆଉ ଗୋଟିଏ ମଡ଼ର୍ଣ୍ଣ ଆଲବମ୍ ରିଲିଜ୍ ହେଇଥାଏ ମୋର, କାଜୁ କିସମିସ ଖାଉଛ କି ଭାରି ଚିକଣ ଦେଉଛ। ତ ମୁଁ ଯେତେବେଳେ ଯାଇକି ପଦାରେ ବାହାର ପ୍ରଡ୍ୟୁସରଙ୍କୁ କହିଲି ଯେ ଭାଇ ମୋତେ ଗୋଟେ ନେଇକି ଆଲବମ୍ କର, ତ ବହୁତ ଲୋକ ସାହସ କଲେନି। ଏଇଆ ପ୍ରଶ୍ନ ଥିଲା ସମସ୍ତଙ୍କର ଯେ କୃଷ୍ଣବାବୁ ଆପଣଙ୍କର କମ୍ପାନୀ ବୋଲି ଆପଣ କରୁଛନ୍ତି ଆଉ ଆପଣ ଆଡ଼୍ ଦେଉଛନ୍ତି ଆପଣଙ୍କ ଭାଇ, ତ ଆପଣ ସୁପରହିଟ୍ ହେଇଯାଉଛି, ହୁଏତ ଆମ ପାଖରେ ସେଟା ନ ହେଇପାରେ। ସେଇ ଯେଉଁ କଥା କହିସାରିଲା ପରେ ମୁଁ ବି ବ୍ୟାକ୍ କଲି, ମୁଁ ସିଏ ବି ଠିକ୍ କଥା, କାରଣ ଯେହେତୁ ମୋ କମ୍ପାନୀ, ତ ମୋ ଜ୍ଞାନକୁ ମୋର ଟ୍ୟାଲେଣ୍ଟକୁ କେହି ସେତେବେଳେ ମାନେ ସୁଯୋଗ ଦେବା ପାଇଁ ଚାହିଁଲେନି।
ଚାହିଁଲେ ନାହିଁ।
ତ ଜଣେ ଭଦ୍ର ବ୍ୟକ୍ତି ଯାହାଙ୍କ ନାଁ ଦେବୀ ପ୍ରସାଦ ମିଶ୍ର, ସାଇରାସ ମ୍ୟୁଜିକ୍ ବୋଲି ଗୋଟେ କମ୍ପାନୀ, ସିଏ ହଠାତ୍ ଦିନେ କହିଲେ, କୃଷ୍ଣ ବାବୁ ମୁଁ ଆପଣଙ୍କୁ ନେଇକି ଗୋଟେ ଆଲବମ୍ କରିବି। ମୁଁ କହିଲି କିଏ ଗାଇବ? ନା ବାବୁଲ ସୁପ୍ରିୟ। ମାନେ ଫାର୍ଷ୍ଟ ଟାଇମ୍ ବାବୁଲ ସୁପ୍ରିୟ ବମ୍ବେ ସିଙ୍ଗର ଗାଇବେ, ମୋର ବି ସାହସ ନାହିଁ ବାବୁଲ ସୁପ୍ରିୟଙ୍କୁ ନେଇକି ମୁଁ ମ୍ୟୁଜିକ୍ କରିବା ଟିକେ କଷ୍ଟକର ପାଠ ବୋଧେ, କାରଣ ମୁଁ ଓଡ଼ିଶା ସିଙ୍ଗର ନେଇକି ଅଲରେଡ଼ି ବହୁତ କାମ କରିସାରିଛି। ତଥାପି ମୁଁ ହଁ ମାରିଲି। ଯେତେବେଳେ ଆଲବମ୍ ତିଆରି ସରିଗଲା, ତାପରେ ତାଙ୍କ ୱାଇଫ୍ଙ୍କର ହାର୍ଟ ଆଟାକ୍ ଆରମ୍ଭ ହେଲା, ହାର୍ଟ ବେମାରୀ। ତ ସିଏ ମୋ ସେତେବେଳେ କହିଥିଲେ ଯେ କୃଷ୍ଣ ବାବୁ ଏଇ ଆଲବମ୍ଟା ଆମେ ବିକ୍ରି କରିଦେବା। ତ ମୁଁ ବହୁତ ଲୋକଙ୍କୁ ଡାକିକି ସେ ଗୀତ ଶୁଣେଇଥିଲି, ବହୁତ ପ୍ରଡ୍ୟୁସର ଶୁଣିଥିଲେ, କହିଲେ ନାଇଁ କୃଷ୍ଣ ବାବୁ ଆଜିକା ଡେଟ୍ରେ ଏସବୁ ଗୀତ ଚାଲିବା କଷ୍ଟ, କାରଣ ଯେଉଁଠି ସେତେବେଳେ ନବମ ଶ୍ରେଣୀ ଝିଅଟା ଛାତିକୁ ହର୍ଟ କଲା କି କାଜୁ କିସମିସ ଖାଉଛ କି ଭାରି ଚିକଣ ଦେଉଛ, ତା ଭିତରେ ପୁଣି ରୋମାଣ୍ଟିକ୍ ଗୀତ ବାବୁଲ ସୁପ୍ରିୟ ସୋଲୋ, ସମସ୍ତେ ଶୁଣିକି ମନା କରିଦେଇଥିଲେ। କିନ୍ତୁ ତା ଭିତରେ ଘାତ ପ୍ରତିଘାତ ଭିତରେ ଜଣେ ସେଇ ବାବୁ ପୁଣି ରିଲିଜ୍ କଲେ ଆଉ ସେ ଗୀତ ବହୁତ ସୁପର ଡୁପର ହିଟ୍ ହେଲା। ବାବୁଲ ସୁପ୍ରିୟ ସୋଲୋ ଆଲବମ୍ ସକ୍ସେସ୍ ହେଲି, ଯେଉଁ ଗୀତକୁ ଆପଣଙ୍କୁ ପଦେ ଗାଇକି ଶୁଣିବା ପାଇଁ ମୁଁ ନିଶ୍ଚିତ ଚାହିଁବି।
ନିଶ୍ଚୟ ଆମେ ଶୁଣିବୁ।
ସେଇ ଗୀତଟି ଏଇଆ ଥିଲା, ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ ମୁହିଁ, ସୋରିଷ ଫୁଲିଆ ଛିଟ ଶାଢ଼ୀ ଲୋ ତତେ ଭାରି ମାନଇ, ହାଏ ଲୋ ହାଏ ସୁନ୍ଦରୀ ହସିଲେ ବାଜେ ମହୁରୀ, ଲାଜ କୁଳି ଝିଅଟେ ତୁହି, ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ ମୁହିଁ, ସୋରିଷ ଫୁଲିଆ ଛିଟ ଶାଢ଼ୀ ଲୋ ତତେ ଭାରି ମାନଇ।
ଯଦି ଏ ଗୀତଟା ମୁଁ ଶୁଣିଥିଲି କିନ୍ତୁ ଜାଣିନଥିଲି ଯେ ଏଇ ଗୀତ ପଛରେ ଏତେ ସାରା ଷ୍ଟୋରି ଅଛି ଆଉ ଏତେ ଇମୋସନ ଆପଣଙ୍କର ଯୋଡ଼ି ହୋଇକି ରହିଛି।
ନିଶ୍ଚିତ, ନିହାତି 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 ନିହାତି।
ଆପଣଙ୍କର ସବୁଠୁ USP point ହେଉଛି ଆପଣ ସବୁବେଳେ ହସୁଥାନ୍ତି। ଯେତେବେଳେ ଆପଣ ଡିମୋଟିଭେଟ୍ ହେଇଯାଆନ୍ତି, ସମ୍ରାଟ କ୍ୟାସେଟ୍ ଯେତେବେଳେ ବନ୍ଦ ହେଇଗଲା, ବିଜନେସ୍ ଯେତେବେଳେ ହ୍ୟାମ୍ପର ହେଲା, ଏଇ ହସ କେମିତି କ୍ୟାରି କରିକି ରଖିପାରିଲେ ଆପଣ?
ନା, ହସକାରିକ ଏଇଥିପାଇଁ ରଖିପାରିଲି ଯେହେତୁ ଗୋଟେ ମୋର ନୂଆ କଥା ହେଲା ଯେ ମୁଁ ଏତେ ବାଟ ଗୋଟେ ସଙ୍ଗୀତ କ୍ଷେତ୍ରରେ ପାଠ ସାଠ ନ ପଢ଼ି, ସଙ୍ଗୀତ ସ୍କୁଲରେ ଶିକ୍ଷା ନ ଦେଇ ଏତେ ବାଟ ଆସିଛି, ତ ଭଗବାନ ନିଶ୍ଚିତ ଭାବରେ ଏତେ ବାଟ ଆଣିଛନ୍ତି ମାନେ ଆଗକୁ ନବାଟା ଥୟ। ତ ସେଇ କଥାକୁ ମନେ ପକେଇକି ନିଶ୍ଚିତ ହସିଲି ଯେ ମୋତେ ଈଶ୍ୱର ଆଉ ସାହାଯ୍ୟ କରନ୍ତୁ, ମୁଁ ଆଗକୁ କାମ ବଢ଼ିବି।
ତ हम जिसे प्यार करते उन पे उम्मीद रखना चाहिए, ଏଇ କଥାକୁ ଆପଣ ମାନେ ପୁରା କଥାରେ କଥାରେ ପାଳନ କରିଛନ୍ତି।
ନିହାତି 100%, 100%, ନିହାତି ନିହାତି ନିହାତି।
ଆଗକୁ ଆମେ ବହୁତ ସାରା କଥା ହବା, ଲାଇଫରେ ଆଉ କ'ଣ ଟ୍ୱିଷ୍ଟ ଆସିଛି, ଆଉ କେତେ ହସିଛନ୍ତି, କେତେ ହସେଇଛନ୍ତି, ସବୁ କଥା ଜାଣିବା, କିନ୍ତୁ କଥାରେ କଥାରେ ସମୟ ଛୋଟିଆ ବ୍ରେକ୍ର। ଏତେ ଗୀତ ସୁପର ଡୁପର ବମ୍ପର ହିଟ୍ ଦେଲା ପରେ ବି ଫିଲ୍ମରେ ମ୍ୟୁଜିକ୍ ଡିରେକ୍ସନ ଆପଣଙ୍କର ବେଶୀ ଦେଖିବାକୁ ମିଳିନି, ଗୋଟେ ଦିଟା ଫିଲ୍ମରେ ଆପଣଙ୍କର ଦେଖିବାକୁ ମିଳିଛି, ଏମିତି କାହିଁକି ହେଲା?
ତ ଗୋଟେ ଦୁଇଟା ଫିଲ୍ମ ଯେଉଁ ମୁଁ କରିଛି, ଗୋଟାଏ ଫିଲ୍ମ ହେଲା ଟୋପାଏ ସିନ୍ଦୁର ଦି ଟୋପା ଲୁହ, ଯେଉଁଥିରେ କି ଅନୁଭବ ମହାନ୍ତି ଆଉ ସିଦ୍ଧାନ୍ତ ମହାପାତ୍ର ପ୍ରଥମେ ସୁପରଷ୍ଟାର ଦୁଇ ଜଣ ଯୋଡ଼ି ନେଇକି ପ୍ରଥମ ଫିଲ୍ମ ହେଇଥିଲା। ଆଉ ସେଇଥିରେ ଗୋଟେ ଗୀତ ଥିଲା, ଆପଣମାନେ ଶୁଣିଥିବେ ନିଶ୍ଚିତ ଭାବରେ ମୁଁ ଭାବୁଛି, ଯେଉଁ ଗୀତକୁ ଗାଇଥିଲେ ବାବୁଲ ସୁପ୍ରିୟ ଆଉ ସାଧନା ସରଗମ। ସିନ୍ଦୁର ଟୋପେ ନହେଲା ନାହିଁ, ଶଙ୍ଖା ଦିପଟ ନହେଲା ନାହିଁ, ତଥାପି ତୁମର ବଧୂ ତୁ ନହେଲୁ ନାହିଁ, ମୁଁ ନହେଲି ନାହିଁ। ଏ ଗୀତଟି ମାନେ ଏତେ ଜୋର ହିଟ୍ ହେଲା ସେତେବେଳେ, ମୋତେ ବହୁତ ଖୁସି ଲାଗିଲା। ତାପରେ ଆଉ ଗୋଟେ ଫିଲ୍ମ କଲି, କଥା ଦେଇଥିଲି ମାଆକୁ। ତାପରେ ଆଉ ତିନୋଟି ପିକ୍ଚର କରିଛି, ଯେଉଁ ପିକ୍ଚର ନାଁ ଅଛି ଏମିତି ପ୍ରେମ କରିଛି କିଏ, ମନ ମୋ ଛୁଇଁ ଛୁଇଁ ଯା, ତୁ ଆମ ଦିନ ତୁ ଆମ ରାତି। ତ ଆଉ ଗୋଟେ କଥା ହେଲା ଯେ ସବୁ ମୁଁ ବେଶୀ ବିଶ୍ୱାସ କରେ ଭାଗ୍ୟକୁ, କାରଣ ଦୁଇଟା ଫିଲ୍ମ ରିଲିଜ୍ ହେଲା ପରେ ଆଉ ତିନିଟା ଫିଲ୍ମ ମୋତେ ମିଳିନଥାନ୍ତା ଯଦି ମୁଁ ଫିଲ୍ମ କରିପାରିନଥାନ୍ତି ମ୍ୟୁଜିକ୍। ତ ହିଟ୍ ହେଲା, ମିଳିଲା ତିନିଟା ଫିଲ୍ମ। ସେଇ ତିନିଟା ଫିଲ୍ମ ମୁଁ ରେକର୍ଡ଼ିଂ କରିସାରିଲା ପରେ ସୁଟିଂ ଅଧାରୁ ସବୁ ବନ୍ଦ ହେଇକି ପଡ଼ିଗଲା। ତ ମୁଁ ଭାବୁଛି ବୋଧହୁଏ ମୋ ଭାଗ୍ୟ ସାଥ ଦେଇନି ଫିଲ୍ମରେ, ମୁଁ ଯେଉଁଥିପାଇଁ ଫିଲ୍ମ ପଛରେ ପଡ଼ିଯାଇଛି।
ମାନେ ଆପଣ ବିଶ୍ୱାସ କରନ୍ତି ଯେ ମୋ ପ୍ରାପ୍ୟରେ ଯେତିକି ଥିବ ମୁଁ ସେତିକି ପାଇବି, ଆଠୁ ଅଧିକା ଆଉ ଆଶା କରିବିନି?
100%। ନାଇଁ, ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ଭଗବାନ ଆମର ଚେକ୍ ଯେତିକି ଲେଖିବା କଥା ଲେଖିଦେଇଛନ୍ତି ଅଲରେଡ଼ି। ଯେଉଁ ସମୟରେ ଯାହା ପାସ୍ ହେବା କଥା ସେ ପାସ୍ ହେବ। ତା ପୂର୍ବରୁ ଆମେ କହିବା ନାଇଁ ସେ ଚେକ୍ ପାସ୍ ହେଇଯାଉ, ଇଏ ଇମ୍ପସିବଲ୍।
ଗୋଟେ ଅନଏକ୍ସପେକ୍ଟେଡ ଆନ୍ସର ଏଇଟା। ମୁଁ ତ ଆଶା କରିଥିଲି ଯଦି ଆପଣଙ୍କ ଜାଗାରେ ଆଉ କିଏ ଥାନ୍ତା ନିହାତି କହିଥାନ୍ତି ଯେ ଇଣ୍ଡଷ୍ଟ୍ରିରେ ବହୁତ ଲବି ଚାଲିଛି, ଗୀତ ମିଳିବା ବହୁତ କଷ୍ଟ, ଆମକୁ ଆଗ ଧାଡ଼ିରେ ରଖିବା ବହୁତ କଷ୍ଟ। ଏସବୁ ଭିତରେ ଆପଣ କେବେ ବି ମାନସିକତା ଭିତରେ ଆସିନାହାନ୍ତି?
ନାଇଁ, ମୁଁ କେବେ ନଥାଏ କି ଆଗକୁ ବି ରହିବି ନାହିଁ। କାରଣ ହେଲା ମୁଁ ସବୁବେଳେ ଗୋଟାଏ କଥା ଭାବେ ଯେ ଗୋଟେ ମୁଁ ଅନପଢ଼ ମ୍ୟୁଜିକ୍ ଡିରେକ୍ଟର, କାହିଁକି ଯେହେତୁ ମୁଁ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ିକି ଆସିକି ମ୍ୟୁଜିକ୍ ଡିରେକ୍ସନ୍ ହେଇନି ଯେ ମୋର କେଉଁଠି ମୁଁ ହାରିଲି ବା କେଉଁଠି ଜିତିଲି ମୁଁ ମନ ଦୁଃଖ କରିବି।
ଆଚ୍ଛା,
ଆଉ ଯେଉଁ କହିଲେ ଲବି, ମୁଁ ବିଶ୍ୱାସ କରେନି। କାରଣ ଯେତେବେଳେ ମୁଁ 10 ଇୟର୍ସ 11 ଇୟର୍ସ ରାଜ କରୁଥିଲି, ମୁଁ କାହାକୁ ଫୋନ୍ କରୁଥିଲି କାମ ପାଇଁ କି ବର୍ତ୍ତମାନ ସୁଦ୍ଧା ମୁଁ କାହାକୁ କାମ ପାଇଁ ଫୋନ୍ କରୁ
ଆପଣ ଏବେ ଏବେ ଗୀତ ଗାଇବା ଆରମ୍ଭ କରିଛନ୍ତି, ଲାଗେ ଯେ ଭବିଷ୍ୟତରେ ଆପଣ ଗୋଟେ ସୁନାମ ଧନ୍ୟ କଣ୍ଠଶିଳ୍ପୀ ହିସାବରେ ଠିଆ ହେଇଥିବେ?
ଭାବେ ପରିଚିତ ହେଇପାରିବି କି ନାହିଁ, ଆପଣ ପ୍ରଶ୍ନ ଏଇଆ। ନାଇଁ, କମ୍ପିଟିସନ୍ ସବୁବେଳେ କମ୍ପିଟିସନ୍ ରହିଛି ଆଉ ରହିଥିବ। ତ ମୁଁ ସବୁବେଳେ ଭାବେ ଯେ ମୋର କମ୍ପିଟିଟର କେହି ନାହାନ୍ତି କି ମୁଁ କାହାକୁ କମ୍ପିଟିଟର ଭାବିବା ଉଚିତ ନାହିଁ, କାରଣ ମୁଁ ନିଜକୁ ନିଜେ କମ୍ପିଟିଟର ବି ଭାବିକି ଚାଲି ଆସିଛି ଆଉ ଚାଲିବି ଆଗକୁ।
ହଁ, ଆଚ୍ଛା, ଗୀତ ଗାଇବା ପାଇଁ କିଛି ଅଫର ଆଉ ଆଗକୁ ଆସିଲାଣି ନା ନାଇଁ?
ନାଇଁ, ଏପର୍ଯ୍ୟନ୍ତ କାହିଁ, ଯେହେତୁ ମୁଁ ଗୀତ ନୂଆ ନୂଆ ଗାଉଛି, ତ ଗୀତ ଗାଇଲା ଭିତରେ ବି ମୁଁ କେବେ ଚାହିଁନି ଯେ ମୋ ଗୀତ ହିଟ୍ ହେବ କି ଫ୍ଲପ୍ ହେବ। ମୁଁ ଏମିତି ଗାଉଛି, ଯେଉଁଦିନ ଯଦି ଗାଉ ଗାଉ ଯଦି ଯେମିତି ସଙ୍ଗୀତ କରୁ କରୁ ସଙ୍ଗୀତ ନିର୍ଦ୍ଦେଶକ ହେଇଗଲି, ତ ମୁଁ ସେ ସିଙ୍ଗରଟିଏ ହେଇଯିବି ବୋଲି ମୋର ବିଶ୍ୱାସ।
ଆଗକୁ ଆମେ ଆଶା କରିବା ଯେ ଆପଣଙ୍କର ଆହୁରି ଗୀତ ଶୁଣିବାକୁ ମିଳୁ। ତେବେ ଆପଣଙ୍କର ଗୋଟେ ବଢିଆ ଗୀତ ଥିଲା କାଙ୍କଡ଼ କଷି, ଯାହା ହିଟ୍ ହେଇଥିଲା, ତାପରେ ଲୋକମାନଙ୍କ ମୁହଁରୁ ଆପଣ କଣ ଶୁଣିବା ପାଇଁ ପାଇଥିଲେ ପ୍ରଶଂସା?
ନାଇଁ, ଯାହା ବି ବର୍ତ୍ତମାନ ସୁଦ୍ଧା ଗାଇଛି ପ୍ରଶଂସା ହିଁ ପାଇଛି, ଆଗକୁ କ'ଣ ପାଇବି ତ ମୁଁ ଜାଣିନାହିଁ। ଆଉ କାଙ୍କଡ଼ କଷି କଥା ଯେଉଁଠି ଆସିଲାଣି, ମୁଁ ସେଇଥିରୁ ବି ଦିପଦ ଗାଇକି ଶୁଣିଦେବା ପାଇଁ ଚାହୁଁଛି। ଆରେ ଆରେ ମାଙ୍କଡ଼ ପରିକା ମାରୁଛି ସେ ଡିଆଁ, ଏ ବାଡ଼ି ସେ ବାଡ଼ି ପଶି, ଝିଅମାନଙ୍କୁ ସେ ଭାବେ ମନେ ମନେ ସତେ କି କାଙ୍କଡ଼ କଷି। ଫଟା ରସିକ ମୁରୁକି ହସି ରାତି ଅନ୍ଧାରେ ଗଲେ ସେ ଫସି, ଫଟା ରସିକ ମୁରୁକି ହସି ରାତି ଅନ୍ଧାରେ ଗଲେ ସେ ଫସି, ପିକି ଦାରୁ ବିଦେଶୀ ନିଧି ବୁଢ଼ା ଘର ବାଡ଼ିରେ ପଶି, ମାଙ୍କଡ଼ ଖାଇଲା କାଙ୍କଡ଼ କଷି।
ବାସ୍, ଇଏ ବି ତାଳି ମିଳିଲା, ଭଲ ବି ଲୋକ କହିଲେ।
ଆଚ୍ଛା, ଲିରିକ୍ସ ଯେତେବେଳେ ଆପଣଙ୍କ ପାଖକୁ ଆସେ, ଆପଣ କିଛି ଡିମାଣ୍ଡ କରନ୍ତି ନା ଯେମିତି ଥାଏ ଯାହା ଆସେ ତାକୁ ଆକ୍ସେପ୍ଟ କରନ୍ତି?
ଦେଖନ୍ତୁ, କିଛି ଲିରିକ୍ ଲେଖକ ଲେଖିଥାଏ, ଆଉ କିଛି ଲିରିକ୍ ଯେତେବେଳେ ଖାଲି ମୁଁ ବୋଲି ନୁହେଁ, ସବୁ ମ୍ୟୁଜିକ୍ ଡାଇରେକ୍ଟରଙ୍କ କ'ଣ ତାଙ୍କର ସେନ୍ସ ଥାଏ, ଲିରିକ୍ ସେନ୍ସ, ଯେ ଏଇ ଗୋଟେ ଲାଇନ୍ ଆମେ ଚେଞ୍ଜ କରିଦେବା କି ଏଇଥିରୁ ଟିକେ ଇଏ କରିଦେବା, ତ କିଛି ଜିନିଷ ମିଶେ। ଆଉ ପ୍ରାୟ ଲିରିକ୍ ଗୀତିକାର ହିଁ ଲେଖିଥାନ୍ତି। ତ ସେଇ ଗୀତକୁ ଆମେ କେଉଁ ଭଳି ସ୍ୱରରେ ସଜେଇବା, କେଉଁ ଭଳିଆ ସ୍ୱର କଲେ ଲୋକଙ୍କୁ ଭଲ ଲାଗିବ ବା ଗୀତଟା ଭଲ ଶ୍ରୁତି ମଧୁର ହେବ, ସେ ଡ୍ୟୁଟି ହେଉଛି ମୋର। ତ ଚେଷ୍ଟା କରିଛି ଭଲ କରିବା ପାଇଁ, ଲୋକ ବି ପସନ୍ଦ କରିଛନ୍ତି ଆଜି ପର୍ଯ୍ୟନ୍ତ।
ଆଚ୍ଛା, ଯେହେତୁ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସବୁ ଗୀତ ଆପଣ ଶୁଣୁଛନ୍ତି, ମ୍ୟୁଜିକ୍ ଡିରେକ୍ସନ ଅନ୍ୟମାନଙ୍କର ବି ଦେଖୁଛନ୍ତି, କାହା ମ୍ୟୁଜିକ୍ ଡିରେକ୍ସନରେ ଗୀତ ଆପଣଙ୍କୁ ଭଲ ଲାଗେ ବା ଗୋଟେ ମ୍ୟାଜିକାଲ ଲାଗେ ଆପଣଙ୍କୁ?
ପ୍ରାୟ ସମସ୍ତଙ୍କର ଗୀତ ଭଲ ହୁଏ ଆଉ ସମସ୍ତେ ଆଜିକାଲି
ଆପଣ ଗୋଟେ ଟାଇମ୍ ପାଇଁ ଭାବି ଦିଅନ୍ତୁ ନା କି ଆପଣଙ୍କର ଭାଇ ବନ୍ଧୁ ରିଲେଟିଭ କେହି ନାହାନ୍ତି, ଗୋଟେ ପ୍ରଶଂସକ ହିସାବରେ, ଜଣେ ଓଡ଼ିଆ ହିସାବରେ କାହା ଗୀତ ଶୁଣିବା ପାଇଁ ଭଲ ପାଆନ୍ତି?
ନାଇଁ, ମୋତେ ସବୁଠୁ ଭଲ ଲାଗେ ଅମରେନ୍ଦ୍ର ମହାନ୍ତି, ଆପଣ ଜାଣିଥିବେ, ସୁନା ପଞ୍ଜୁରୀ ମ୍ୟୁଜିକ୍ ଡାଇରେକ୍ଟର ଯିଏ ଥିଲେ।
ହଁ,
ମୁଁ ତାଙ୍କର ପ୍ରାୟ ଗୀତ ପସନ୍ଦ କରେ ଆଉ ଶୁଣିବାକୁ ଭଲ ପାଏ ସବୁବେଳେ।
ଆଚ୍ଛା, ରିସେଣ୍ଟଲି ଯୋଉମାନେ ଅଛନ୍ତି, ପ୍ରେମାନନ୍ଦ ସାର୍ ହେଲା, ଅଭିଜିତ ମଜୁମଦାର ହେଲା।
ଆଚ୍ଛା, ସିଏ ତ ବର୍ତ୍ତମାନ ମାର୍କେଟରେ ଆଗରେ, ମାନେ ମୋଠୁ ଆଗରେ ସେମାନେ ଅଛନ୍ତି। ଆଉ ନିଶ୍ଚିତ ଭାବରେ ମୁଁ କହିବି ମେଲୋଡ଼ି ଗୀତ କରୁଛନ୍ତି।
ଆଚ୍ଛା,
ଆଉ ଭଲ ଗୀତ ଯଦି ନ କରୁଥାନ୍ତେ, ଆପଣ ତ ପ୍ରେମାନନ୍ଦ ସାର୍ ବା ଅଭିନା ସାର୍ଙ୍କ ନାଁ ନେଇଥାନ୍ତେ। ତ ସେମାନେ ବି ନିଶ୍ଚିତ ମୋଠୁ ବହୁତ ଆଗରେ ଆଉ ବହୁତ ଭଲ ମ୍ୟୁଜିକ୍ ସେମାନେ ଶିକ୍ଷିତ। ଯେହେତୁ ମୁଁ ଅନପଢ଼, ମୁଁ ତାଙ୍କ ପଛରେ ସବୁବେଳେ ରହିବା ପାଇଁ ଚାହିଁବି, କିଛି ମୋର ପ୍ରୋବ୍ଲେମ୍ ନାହିଁ।
ତ ମ୍ୟୁଜିକ ଇଣ୍ଡଷ୍ଟ୍ରି ଭିତରକୁ ଆପଣ ଧସେଇ ପଶି ଆସିଲେ, ଯଦି ସେଇଟା ନଥାନ୍ତା ଆଜି ଆମେ କୃଷ୍ଣଚନ୍ଦ୍ରଙ୍କୁ କୋଉ ହିସାବରେ ଦେଖିଥାନ୍ତୁ?
ନାଇଁ, ଯଦି ସେୟା ନଥାନ୍ତା ହୁଏତ ମୁଁ ବି ଜାଣିନି ମୁଁ କ'ଣ ହେଇପାରିଥାନ୍ତି। କିନ୍ତୁ ଯେହେତୁ ଭଗବାନଙ୍କର ଇଚ୍ଛା ନିଶ୍ଚିତ ଥିଲା ବୋଲି ଗୋଟେ ମ୍ୟୁଜିକ୍ କମ୍ପାନୀ ମୋ ପାଇଁ ଭଗବାନ ତିଆରି କରିଥିଲେ ଆଉ ସେଇଠିକି ପଠେଇଥିଲେ ଯେ ତୁ ଯା, ତୁ ନିହାତି ତୋର ସଙ୍ଗୀତ ନିର୍ଦ୍ଦେଶକ ହେବାର ଅଛି, ତୁ ହବୁ। ତ ମୁଁ ସେଠିକି ଆସିଲି।
ଆଉ ସେଇ କଥା କିନ୍ତୁ ଆପଣ କହିଲେନି ଯୋଉ ଆପଣ ସ୍ୱପ୍ନ ଦେଖିଥିଲେ ଗୋଟେ ଥର ଯେ ଆପଣ ହାରମୋନିୟମ ବଜେଇବା ଶିଖି ଯାଇଛନ୍ତି, ସେତେବେଳକୁ ଆପଣ ଶିଖିନଥିଲେ, ତାପରେ ଯାଇକି ବଜେଇଲା ବେଳକୁ ବଜେଇ ପାରିଲେ।
ନାଇଁ, ତା ବିଷୟରେ ମୁଁ ଛୋଟିଆ କଥା ଗୋଟେ କହିଦେଉଛି।
ହଁ,
ଯେହେତୁ ମ୍ୟୁଜିକ୍ ଡିରେକ୍ସନ୍ ମୋର ତ କରିବାର ନଥିଲା, ମୁଁ ହେବାର ନଥିଲା, ଯେହେତୁ ଏତେ ବଡ଼ କମ୍ପାନୀ ଗୋଟିଏ ଥିଲା, ସେଇଠି ସମସ୍ତେ ଆସିକି ଯେତେବେଳେ ହାରମୋନିୟମ ବଜେଇ କମ୍ପୋଜିସନ୍ କରନ୍ତି, ମୋ କାମ ଥିଲା ମୁଁ ଗୀତ ଶୁଣିକି ସିଲେକ୍ଟ କରିବା। ମୁଁ ଯାଏ ଅଫିସରୁ, ମୁଁ ହଠାତ୍ ଦିନେ ସ୍ୱପ୍ନ ଦେଖିଲି ଯେ ମୁଁ ଗୋଟେ ସକାଳେ ଯାଇକି ଅଫିସ ଖୋଲିଲା ପରେ ମୁଁ ସାରେଗାମା ପାଧାନିସା ଅଟୋମେଟିକ୍ ବଜାଉଛି, ମୁଁ କିଛି ଜାଣିନି ଶୁଣିନି। ବାସ୍, ଯେଉଁଦିନ ମୁଁ ସ୍ୱପ୍ନ ଦେଖିଲି ତା ପରଦିନ ଅଫିସ ଗଲି। ତ ସେଇଟା ନିଶ୍ଚିତ ବୋଧେ ମୁଁ ଭାବିବା, ସେଟା ଭାବିବା ନିହାତି ଆବଶ୍ୟକ ଯେ ଈଶ୍ୱର ମୋତେ ଆସିକି ଶିଖେଇ ଦେଇଗଲେ ମୋ ହାତ ଧରିକି ଯେ ତୁ ବହୁତ ଛଟପଟ ହେଲୁଣି, ତୁ ଯା ବଜା। ତା ବାସ୍ ମୁଁ ବଜେଇଲି। ତାପରେ ଧୀରେ ଧୀରେ ସାରେଗାମା ପାଧାନିସା ହେଇଗଲା। ତାପରେ ଗୀତ ଗୋଟେ ଗୋଟେ ବଜେଇଲି, ଯେଉଁଠିକି ସମୀର ନାଗ, ଆପଣ ଜାଣିଥିବେ, ଆଗରୁ ଦେଖିଲେ ଯେନ୍ତା ପଛୁ ଦେଖିଲେ ସେନ୍ତା ଗୋଟେ ଗୀତ କରିଥିଲେ। ସିଏ ମୋତେ ଆସିକି ଗୋଟେ ଗୋଟେ ଗୀତ ଦେଇ ଯାଆନ୍ତି ଯେ କୃଷ୍ଣବାବୁ, ଆପଣ ଏଇ ଗୀତଟା ବଜାନ୍ତୁ। ତ ଧୀରେ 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 ମୋର ସେମିତି ସବୁ ହେଇ
ଆଲବମର ଦୁନିଆ ଯେତେବେଳେ ଥିଲା ସେତେବେଳେ କୋଉଠି ନା କୋଉଠି ଟିକେ ଇଚ୍ଛା ହୁଏ କ୍ୟାମେରା ସାମ୍ନାକୁ ପଳେଇବି, କେବେ ଭାବିଛନ୍ତି?
ନା କିନ୍ତୁ ନା, କେବେ ଭାବିନଥିଲି। ବର୍ତ୍ତମାନ ଯେଉଁ ସବୁ ଗୀତ ମୁଁ ନିଜେ ଗାଉଛି, ମୁଁ ତାକୁ ନିଜେ ଭିଜୁଆଲ କରୁଛି, ବାସ୍ କ୍ୟାମେରା ସାମ୍ନା ଠିଆ ହେଉଛି। ଯେଉଁଟାକି ଆଗରୁ ଦେହ ଥରୁଥିଲା ବସିଲେ କଥା ହେବା ପାଇଁ, ସେଇଟା ପଳେଇ ଯାଇଛି।
ଝିଲିମିଲି ଶାଢ଼ୀ ପିନ୍ଧିଲେ ତୁ ଗୋରି ଅଦିନେ ବଉଳ ହୁଏ, ରୁଣୁ ଝୁଣୁ ଚୁଡ଼ି ପାଦର ପାଉଁଜି ନିଦ ମୋହ ଯେଇ ଦିଏ। ଆଖି ଖୋଜେ ତତେ ମନ ଝୁରେ ତତେ, ଆଖି ଖୋଜେ ତତେ ମନ ଝୁରେ ତତେ, କି ମନ୍ତର ତୁ କଲୁ କଲୁ କଲୁ, ଏ ମତେ ଦିୱାନା ତୁ ବନେଇ ଦେଲୁ, ଏ ମତେ ଦିୱାନା ତୁ ବନେଇ ଦେଲୁ।
ଭଗବାନଙ୍କ ନାଁ ନେଇକି ଆରମ୍ଭ କଲେ କ୍ୟାରିୟର, ମାନେ ଭଜନରୁ ଆରମ୍ଭ କରିଥିଲେ, ଧୀରେ ଧୀରେ କେତେବେଳେ ଯାଇକି କାଜୁ କିସମିସ ପାଖରେ ପହଞ୍ଚିଗଲେ କିଛି ଜଣା ପଡ଼ିଲାନି, କିନ୍ତୁ ସେଇ ଗୀତ ଆମକୁ ଜଣେଇଲେନି ଯେ ରୋମାଣ୍ଟିକ ଗୀତର ସଫର କେମିତି ଆରମ୍ଭ ହେଲା, ଆଉ ସେ ଗୀତରୁ ଦିପଦ ଆମେ ଶୁଣିବା।
କାହିଁକି ସଫର ହେଲା, ଯେହେତୁ ମୁଁ ବହୁତ ଗୁଡ଼ାଏ ଭଜନ କରିସାରିଲା ପରେ ତ ମୁଁ ଦିନେ ଇଚ୍ଛା କଲି ଗୋଟେ ମଡ଼ର୍ଣ୍ଣ ସଙ୍ଗ କରିବା ପାଇଁ। ତ ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ମଡ଼ର୍ଣ୍ଣ କଲି। କଲା ପରେ ଲୋକ କହିଲେ ଆସିକି ସମସ୍ତେ ଭାଇଙ୍କୁ, ଆରେ ବିଶ୍ୱ ବାବୁ, ସିଏ କ'ଣ ଭଜନ କରୁଛି, ସିଏ କ'ଣ ମଡ଼ର୍ଣ୍ଣ କରିବ, ସେଇଟା ଚାଲିବ? ମୋ ଭାଇଙ୍କର ଗୋଟେ ସବୁବେଳେ ତାଙ୍କୁ ଉତ୍ତର ଥିଲା, ନ ଚାଲିଲେ ବି କିଛି ଅସୁବିଧା ନାହିଁ, କାରଣ ମୋ ନିଜ କମ୍ପାନୀ, ଲସ୍ ହେଲେ ଚଳିବ। ଏଇ ଯେଉଁ କଥା ପଦକ ସମସ୍ତଙ୍କୁ ଘାଇଲା ବି କରିଥିଲା। ତାପରେ ମୁଁ ରିଲିଜ୍ କରିଥିଲି ଗୋଟିଏ ଆଲବମ୍, ସେଇଟା ବହୁତ ସେ ସମୟରେ ହିଟ୍ ଥିଲା, କାଜୁ କିସମିସ୍। ସେଇଥିରୁ ପଦେ ମୁଁ ଗାଉଛି। କ'ଣ କାଜୁ କିସମିସ୍ ଖାଉଛ କି ଭାରି ଚିକଣ ଦଉଛ, କ'ଣ ଗୋଲାପର ଜଳ ପିଉଛ କି କଥା କହିଲେ ବାସୁଛ, ମୁଁ କାଜୁ କିସମିସ୍ ଖାଉନି କି ଗୋଲାପର ଜଳ ପିଉନି, ତୁଛାକୁ କାହିଁକି ଏତେ ଫୁଲେଇ ହଉଛ, କ'ଣ କାଜୁ କିସମିସ୍ ଖାଉଛ କି ଭାରି ଚିକଣ ଦଉଛ।
ଆଉ ସେଇ ଗୀତ ମାର୍କେଟରେ ସମସ୍ତଙ୍କୁ ଚିକଣ କରିଦେଲା ପୁରା ଏକଦମ।
ନିହାତି ସୁପରହିଟ୍ ବି ହେଇଥିଲା।
ଆଗକୁ ବହୁତ ସାରା କଥା ହବା, କିନ୍ତୁ ସମୟ ହୋଇଛି କଥାରେ କଥାରେ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଢେର ସାରା କଥା ହବା। କିଛିଟା ଇଣ୍ଡଷ୍ଟ୍ରିରେ ଆମର ସିଙ୍ଗର ଅଛନ୍ତି ଯେଉଁମାନଙ୍କ ଭିତରେ ଏବେ ବି ଅଭିମାନ ଅଛି, ଯଦି ଆମର ଟ୍ୟାଲେଣ୍ଟ ଅଛି ଓଡ଼ିଶାରେ, ବାହାରୁ କାହିଁକି ସିଙ୍ଗର ଆସନ୍ତି ଗୀତ ଗାଇବା ପାଇଁ? ମ୍ୟୁଜିକ୍ ଡିରେକ୍ଟର ହିସାବରେ ଉତ୍ତର କ'ଣ ରଖିବେ?
ଯେ ଏହା ମୁଁ ଉତ୍ତର ରଖିବି, ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ସିଙ୍ଗର ଅଛନ୍ତି, ତା ସନ୍ଦେହ ନୁହେଁ। କିନ୍ତୁ ସେଇ ସମୟରେ ଯେଉଁ ସମୟରେ ମୁଁ କାମ କରୁଥିଲି, ପ୍ରଡ୍ୟୁସର ମାନେ ଚାହୁଁଥିଲେ ବମ୍ବେ ସିଙ୍ଗର ନେବା ପାଇଁ ଏଇ ସକାଶେ, ଟ୍ୟାଲେଣ୍ଟ ପାଇଁ ନୁହଁ, ବିଜନେସ୍ ପାଇଁ। କାରଣ ଡିଷ୍ଟ୍ରିବ୍ୟୁଟରମାନଙ୍କୁ ଯେତେବେଳେ ଆମେ କହୁଥିଲେ, କମ୍ପାନୀ କହୁଥିଲା, ଭାଇ ମୋର ଗୋଟେ ଆଲବମ୍ ରିଲିଜ୍ ହେଉଛି ନା, କିଏ ଗାଇଛି? ବାବୁଲ ସୁପ୍ରିୟ। ଭାଇ ସେ ଆଲବମ୍ଟା ଆମକୁ 2000 ପିସ୍ ପଠାନ୍ତୁ। ଭାଇ ଗୋଟେ ଆଲବମ୍ କିଏ ଗାଇଛି ନା କୁମାର ବାପି। ତା ବୋଲି Kumar Bapi not a bad singer, a good singer, କିନ୍ତୁ ସେଟା ଆସିଯାଉଥିଲା 500। ସେ ଯେଉଁ ଅର୍ଡ଼ର ଫରକଟା ରହୁଥିଲା, ପବ୍ଲିକ କିଣୁଥିଲେ ଯେଉଁ ବମ୍ବେ ସିଙ୍ଗର ନେଇକି, ସେଇ ସକାଶେ ପ୍ରଡ୍ୟୁସର ଚାହୁଁଥିଲେ ଆମେ ବମ୍ବେ ସିଙ୍ଗର ନେଇ କରିବୁ। ତା ବୋଲି ନେହା ଏଇଆ ନଥିଲା ଯେ ଓଡ଼ିଶା ସିଙ୍ଗର ଗାଇ ପାରୁନାହାନ୍ତି, ଆମେ ବମ୍ବେ ସିଙ୍ଗରକୁ ନେଉଛୁ।
ଭଲ ଲାଗିଲା, ଆପଣ ଅନେଷ୍ଟଲି ଆନ୍ସର ଦେଲେ, ଗୋଟେ ଟ୍ରାନ୍ସପାରେଣ୍ଟ କଥା କହିଲେ।
ଅସମ୍ଭବ, ନିହାତି।
ଏବେ ସମୟ ହୋଇଛି ରାପିଡ ଫାୟାର ରାଉଣ୍ଡର। ମୁଁ କିଛିଟା କ୍ୱେଶ୍ଚିନ୍ କରିବି ଆପଣଙ୍କୁ, କେବଳ ୟେସ୍ ଆଉ ନୋରେ ଆପଣ ଆନ୍ସର ଦେବେ। ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଯଦି ଜଣେ ମ୍ୟୁଜିକ୍ ଡିରେକ୍ସନକୁ ପ୍ରଫେସନ କରିବ, ଆରାମସେ ଚଳିପାରିବ?
କେବେ ନୁହେଁ।
ଆଚ୍ଛା, ପ୍ରଡକ୍ସନ ହାଉସର ହାତ ଥିଲେ ଅଧିକା ସ୍କୋପ ମିଳେ ଆଗକୁ ଯିବା ପାଇଁ?
ୟେସ୍।
ଟପ୍ 5 ମ୍ୟୁଜିକ୍ ଡିରେକ୍ଟର ଭିତରେ ନିଜକୁ ଆପଣ ରଖନ୍ତି?
ୟେସ୍।
ଗୀତ ରେକଗ୍ନାଇଜ କରିବା ପାଇଁ ଆଉ ଗୀତକୁ ଅଧିକ ଲୋକପ୍ରିୟତା ମିଳିବା ପାଇଁ କୋ ସିଙ୍ଗରଙ୍କର ଟ୍ୟାଲେଣ୍ଟ ବହୁତ ଦରକାର?
ୟେସ୍।
ବିଶ୍ୱାସ ଅଛି କମିଂ ଇୟରରେ ଆପଣ ଫିଲ୍ମରେ ଗୀତ ଗାଇବାର ସୁଯୋଗ ପାଇବେ?
ନିହାତି।
କମିଂ 5 ବର୍ଷ ଭିତରେ ଆପଣ ନିଜକୁ ଗୋଟେ ଆଗ ଧାଡ଼ିର ସିଙ୍ଗର ହିସାବରେ ଦେଖିବା ପାଇଁ ଚାହିଁବେ?
ୟେସ୍।
ନିଜର କମ୍ପିଟିଟର ବୋଲି ଆପଣ ଯୋଉମାନଙ୍କୁ ଭାବନ୍ତି, ସେମାନଙ୍କ ସହିତ ବେଶୀ ମିଶିବା ପାଇଁ ପସନ୍ଦ କରନ୍ତି?
ନିହାତି।
ଠିକ ଅଛି, ଏବେ ମୁଁ ଆପଣଙ୍କୁ କିଛିଟା ୱାର୍ଡସ୍ ଦେବି, ବହୁତ ବଢିଆ ଆନ୍ସର ଦେଲେ ଆପଣ। ସେ ୱାର୍ଡରେ ଆପଣ ବହୁତ ସାରା ଗୀତ ଗାଇଛନ୍ତି, ବହୁତ ସାରା ମ୍ୟୁଜିକ୍ ଡିରେକ୍ସନ ବି ଦେଇଛନ୍ତି। ନିଜ ମ୍ୟୁଜିକ୍ ଡିରେକ୍ସନର କିଛିଟା ଗୀତ ଆପଣ ଧଡ଼ାକ ସେ ମାଇଣ୍ଡକୁ ଯୋଉଟା ଆସିବ ସେଇଟା ଗାଇବେ। ଠିକ ଅଛି, କ୍ଲିୟର ହେଇଗଲେ?
ନିହାତି।
ଯିବା। ହୃଦୟ।
ଦେହରୁ ହୃଦୟ ଯଦି ଅଲଗା ହବ, ହୃଦୟ ବିନା କି କେହି ବଞ୍ଚି ପାରିବ? ଏଇ ହୃଦୟରେ ତମେ ଅଛ ପ୍ରିୟା, ମରିଯିବି ତମେ ଯଦି ଦୂରେଇ ଯିବ।
ଚାନ୍ଦିନୀ।
ସଞ୍ଜ ନଇଁ ଗଲେ ଚାନ୍ଦିନୀ ରାତିରେ ତମ କଥା ମନେ ପଡ଼େ, ପାହାନ୍ତିଆ ତାରା ଫୁଟିଲେ ଆକାଶେ ତମ ଚିଠି ଖୋଲି ପଢ଼େ। ତମେ ତ, ତମେ ତ, ତମେ ତ, ତମେ ତ, ତମେ ତ, ତମେ କେମିତି ଶୋଇପାରୁଛ ରାତିରେ, ତମେ କେମିତି ଶୋଇପାରୁଛ ରାତିରେ।
ଗୋଟେ କଥା ମଝିରେ କହିବା ପାଇଁ ଚାହିଁବି, ଗୋଟେ ଥର ମୁଁ ବସ୍ରେ ଆସୁଥିଲି ଆଉ ବସ୍ରେ ଗୀତଟା ଚାଲିଥିଲା। ମୁଁ ବରଗଡ଼ରୁ ଫେରୁଥାଏ ସେତେବେଳକୁ ବାଲେଶ୍ୱର, ଯେତେବେଳେ ପୁରା ମାନେ ନିରୋଳା ରାତିରେ ଗୀତ ଶୁଣିବା ପାଇଁ ଲୋକମାନେ ପସନ୍ଦ କରନ୍ତି, ସେତେବେଳେ ଆଖିରୁ ଲୁହ ପଳେଇ ଆସେ। ଏହାର ମ୍ୟୁଜିକ୍ ଡିରେକ୍ଟରଙ୍କର ମୁଁ ଦିନେ ଇଣ୍ଟରଭ୍ୟୁ ନେବି ବୋଲି, ଆଉ ଖୁସି ଲାଗୁଛି ଆଜି ମତେ। ଚିଠି।
ଚିଠି ମୋର ଆସିଲାନି, ଆସିବାର ଥିଲା, ଚିଠି ମୋର ଡାକ ଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା।
ହସ।
ସାଧବ ବୋହୂ ଲୋ ସାଧବ ବୋହୂ, ହସିବୁନି ବେଶୀ ଝରିବ ମହୁ, ଫଗୁଣ ଦେଶର ରାଜକୁମାରୀ ତୁ, ତୋ ଭଲ ପାଇବା ଫୁଲରେ ଥାଉ।
ଚଢ଼େଇ।
ଫଗୁଣର ସାତ ରଙ୍ଗେ ରଙ୍ଗେଇ ହେଇ ହଉଛୁ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢ଼େଇ।
ଦୁଃଖ।
ଯିବ ଯଦି ଯାଅ ତୁମେ ଦୁଃଖ କରିବି ନାହିଁ, ଯଦି କେବେ ଫେରି ଆସ ଥିବି ତୁମକୁ ଚାହିଁ, ସାଥିରେ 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 ସାଥିରେ, ମୁଁ ଥିଲି ଥିବି ତୁମରି ପାଇଁ, ମୁଁ ଥିଲି ଥିବି ତୁମରି ପାଇଁ।
Last but not the least, ଆପଣ ଗୋଟେ ଗୀତ ଗାଇଥିଲେ, ଟିକେ କ୍ଲୁ ଦେଇ ଦଉଛି ୱାର୍ଡଟା, ମାଧବ।
ମାଧବ ମାଧବ ହେ କଳା ମାଧବ, ଅନୁରୋଧ ମୋର ରଖିବ ମାଧବ, ଅନୁରୋଧ ମୋର ରଖିବ, ଭଜନ ସନ୍ଧ୍ୟାରେ ମୋ ଭାବ ଭଜନ, ମନ କର୍ଣ୍ଣ ଦେଇ ଶୁଣିବ ମାଧବ, ମନ କର୍ଣ୍ଣ ଦେଇ ଶୁଣିବ ମାଧବ, ଅନୁରୋଧ ମୋର ରଖିବ।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଭର୍ସାଟାଇଲ ପର୍ସନାଲିଟି, ଆପଣଙ୍କ ପାଇଁ ବହୁତ ସାରା ଗୁଡ୍ ୱିଶେସ୍। ଆପଣ ଲାଇଫରେ ବହୁତ ଆଗକୁ ଯାଆନ୍ତୁ, ବଢ଼ିଆ ବଢ଼ିଆ ମଧୁର ଗୀତ ଗାଇକି ଆମ ଦର୍ଶକଙ୍କୁ ଏମିତି ଏଣ୍ଟରଟେନ୍ କରୁଥାନ୍ତୁ। Thank you so much for coming to our show. ଯିବା ପୂର୍ବରୁ ସ୍ମାଇଲ୍ ପ୍ଲସ୍ ତରଫରୁ ଛୋଟ ଗିଫ୍ଟ ହାମ୍ପର ଆପଣଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟ ହୋଇଛି, ଆମକୁ ଆଜି ବିଦାୟ ଦିଅନ୍ତୁ। ନମସ୍କାର।